ସନ୍ଧ୍ୟା ପର୍ଯ୍ୟନ୍ତ ହରି ଏବେ ହାଲିଆ ବି ହେଇଯାଇଥିବେ ପୁରା, ମାନେ ରାତି ହେଇଗଲାଣି ଏବେ।
ମୁଁ କାଲି ରାତିରେ ଶୋଇନି ଏଇଥିପାଇଁ ଯେ ଆମେ ରାତି 4ରୁ ଉଠିଥିଲୁ, କାରଣ ଆମକୁ କୁହୁଡ଼ିର ସଟ୍ ନେବାର ଥିଲା ଭୁବନେଶ୍ୱରରେ। କୁହୁଡ଼ି ତ 4ଟା ବେଳେ ଉଠି ଆମେ ସବୁ ଆରେଞ୍ଜମେଣ୍ଟ କରି 5ଟା 45ରେ କୁହୁଡ଼ି ଆସିଲା। ତ 5ଟା 45ରେ ଆମେ କୁହୁଡ଼ି ସଟ୍ ନେଲୁ। ତାପରେ ଦିନ 11ଟା 12ଟା ଯାଏ ଭୁବନେଶ୍ୱରରେ ସୁଟ୍ କଲୁ। ତାପରେ ପୁଣି ଆସିଲୁ ଏଠିକି ଆପଣଙ୍କ ଅଞ୍ଚଳକୁ। ଯାହା ଯାହା ସଟ୍ ଥିଲା ଆମର ସବୁ ନେଲୁ ଏବଂ ଏବେ ଇଭିନିଂ ଆଉ ଗୋଟେ ଦୁଇଟା ସର୍ଟସ୍ ଅଛି, ତଥାପି ରାତି 9ଟା 10ଟା ହେଇଯାଇପାରେ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏବେ ଆମ ଗାଁକୁ ଆସିଛନ୍ତି ହରି ଭାଇ ସୁଟ୍ କରିବାକୁ। ତାଙ୍କର ଗୋଟେ ଫିଲ୍ମଟେ ଆସୁଛି, କ'ଣ ନୂଆ ଫିଲ୍ମଟେ, ସେଠି ବୁଝିବା କ'ଣ ମୋର ତ ମନେ ନାହିଁ, ବଟ୍ ଏବେ ଯାଇକି ଟିକେ ଦେଖିବା ସୁଟିଂ କେମିତି କ'ଣ ହେଉଛି ସେଠି। ହଠାତ୍ ଦିନ ମୁଁ ଜାଣିନଥିଲି, ହଠାତ୍ ଦିନ ସେ ପଳେଇ ଆସିଛନ୍ତି। ଆମ ଟୋକା ଏଠି ପୁରା ରେଡ଼ି ହେଇକି ଅଛନ୍ତି।
ଆମ ଟୋକା ସବୁ ରେଡ଼ି।
ହରି ଭାଇ ବୁଝୁଛନ୍ତି ସିନ୍ଟା। ଟାଇମ୍ କେତେଟା ହେଲାଣି?
ଟାଇମ୍ 1:50।
ଟାଇମ୍ 2ଟା ଭଳିଆ ବାଜିଲାଣି, କିନ୍ତୁ ସୁଟିଂ ଚାଲିଛି ସେମିତି। ହରିଆଙ୍କ ସହିତ କଥା ହେଇଥିଲୁ, କହିଥିଲେ ଟିକେ ମାନେ ଖାଲି ଦେଖା କରିବାକୁ, କଥା ହେବାକୁ। ସେ ହଁ କହିଥିଲେ, ସନ୍ଧ୍ୟାବେଳକୁ କଥା ହେବୁ ତାଙ୍କ ସହିତ। ସରିଯାଇ ସବୁ ସୁଟିଂ। ଏବେ ଆମେ ହରି ଭାଇଙ୍କ ପାଖରେ। ଭାଇ, କେମିତି ରହିଲା ଆମର ଏକ୍ସପିରିଏନ୍ସ ଗାଁରେ ସୁଟିଂ ହେଲା?
ଏ ଗାଁରେ ସମସ୍ତେ କୋଅପରେଟିଭ ମଣିଷମାନେ ଆଉ ଆମକୁ ସୁଟିଂ କରିବାକୁ ବହୁତ ସାହାଯ୍ୟ ସହଯୋଗ କଲେ। ବିଶେଷ କରି ମା ମାନେ ବହୁତ ସହଯୋଗ କଲେ ଏବଂ ଯାହା ଯାହା ଆମେ ଚାହୁଁଥିଲୁ ସବୁ ସଟ୍ ନେବାକୁ, ଫିଲ୍ମ ଭଗିଆ ଭାରିଜା ପାଇଁ ସବୁ ପ୍ରକାର ସଟ୍ ମିଳିଲା। ଏବଂ ଯେହେତୁ ଏଠି କୃଷି ଉପରେ, ପନିପରିବା ଉପରେ ବହୁତ ଲୋକ ମାନେ।
ବ୍ୟବସାୟ କରନ୍ତି ଏବଂ ତାରି ଉପରେ ଆତ୍ମନିର୍ଭରଶୀଳ। ଆମେ କିଛି ତାକୁ ବି ଇସ୍ୟୁ କରିକିରି କିଛି ଆମେ ସେମିତି ଯେଉଁ ପନିପରିବାର ବଗିଚା, ସୋରିଷ ଫୁଲ, ଇଏ ସବୁ ପ୍ରକାର ଆମେ ସର୍ଟ ନେଲୁ ଏବଂ ପିଲାମାନେ, ମହିଳାମାନେ ଯାହା ଆମର ସର୍ଟ ଥିଲା କିଛି ସିନେମାର, ତ ତାକୁ ନେଲୁ। ଏବଂ ଏଇଟା ଗୋଟେ ପ୍ୟାଚ୍ ୱାର୍କ। ଆମେ ଆଗରୁ ଆସିଥିଲୁ ଏଠି, ବହୁତ ଦିନ ସୁଟିଂ କରି ଯାଇଥିଲୁ। ଆଉ କିଛି ସର୍ଟ
ବହୁତ ଦିନ ଆମର ଏଇ ଗାଁ ପାଖରେ ବି ଗୋଟେ ଗାଁ ଅଛି, ସେଠି ବି ଆମର ସୁଟିଂ ହେଇଥିଲା। ଏଠି ଆମର ହରି ଭାଇ ବି ଆସିଛନ୍ତି, ବହୁତ ଆଗରୁ ବହୁତ ଆସିଛନ୍ତି, ଆକ୍ଟର ଆକ୍ଟ୍ରେସ୍ ସବୁ ଆସିଛନ୍ତି, ସୁଟିଂ କରିଛନ୍ତି। ତ ଆଜି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ ଏଠି ଆସିକି ଥିଲୁ, ହରି ଭାଇଙ୍କ ସହିତ ଆମେ ଅବଶ୍ୟ ଥିଲୁ। ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହରି ଭାଇ ଏବେ ହାଲିଆ ବି ହେଇଯାଇଥିବେ ପୁରା, ମାନେ ରାତି ହେଇଗଲାଣି ଏବେ।
ନାଇଁ, ମୁଁ କାଲି ରାତିରେ ଶୋଇନି ଏଇଥିପାଇଁ ଯେ ଆମେ ରାତି 4ରୁ ଉଠିଥିଲୁ, କାରଣ ଆମକୁ କୁହୁଡ଼ିର ସଟ୍ ନେବାର ଥିଲା ଭୁବନେଶ୍ୱରରେ, କୁହୁଡ଼ି। ତ 4ଟା ବେଳେ ଉଠି ଆମେ ସବୁ ଆରେଞ୍ଜମେଣ୍ଟ କରି 5ଟା 45ରେ କୁହୁଡ଼ି ଆସିଲା। ତ 5ଟା 45ରେ ଆମେ କୁହୁଡ଼ି ସଟ୍ ନେଲୁ। ତାପରେ ଦିନ 11ଟା 12ଟା ଯାଏ ଭୁବନେଶ୍ୱରରେ ସୁଟ୍ କଲୁ। ତାପରେ ପୁଣି ଆସିଲୁ ଏଠିକି ଆପଣଙ୍କ ଅଞ୍ଚଳକୁ। ଯାହା ଯାହା ସର୍ଟ ଥିଲା ଆମର ସବୁ ନେଲୁ ଏବଂ ଏବେ ଇଭିନିଂ, ଆଉ ଗୋଟେ ଦୁଇଟା ସର୍ଟସ୍ ଅଛି, ତଥାପି ରାତି 9ଟା 10ଟା ହେଇଯାଇପାରେ। ଏବଂ ଗୋଟେ ସ୍ମୃତି ହେଇକି ରହିବ, ମେମୋରେବଲ୍ ରହିବ। ଏଇ ଯେଉଁ ଆପଣଙ୍କ ଗାଁରେ, ଅଞ୍ଚଳରେ ବିଭିନ୍ନ ଜାଗାରେ ଆମେ ସବୁ ସୁଟ୍ କରିଛୁ ଏବଂ ସିନେମା ରିଲିଜ୍ ହେଲେ ଆମେ କରିଛୁ ବୋଲି ତ ବହୁତ କହିବୁ ଭଲ ଯେ ଭଲ ସିନେମା ହେଇଛି।
ନା, ନିଶ୍ଚିତ ନିଶ୍ଚିତ।
କିନ୍ତୁ
ଯଦି ଆମେ ବହୁତ, ମୁଁ ବି ଦେଖୁଛି ବହୁତ ମାନେ କଷ୍ଟ କରୁଛନ୍ତି ଟିମ୍, ଏଠି ଆସି ବହୁତ କଷ୍ଟ କରୁଛନ୍ତି। ତ ସିନେମା ରିଲିଜ୍ ହେଲେ ନିହାତି ସିନେମା ହଲ୍କୁ ଯାଇକି ନିହାତି ସମସ୍ତେ ଦେଖିବେ।
ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ମୋର ରୁମକୁ ଝିମାନା ହଉ କିମ୍ବା ଧୋରେ ବାବୁ ଦୋ ହଉ କିମ୍ବା ମୋ ପଣତ କାନି ହଉ, ଯେଉଁ ସିନେମା ସବୁ ଭଲ ଭଲ ସିନେମା ମୁଁ ଦେଇଛି ଓଡ଼ିଆ ଦର୍ଶକମାନଙ୍କୁ, ତେଣୁ ନିଶ୍ଚିତ ଭାବରେ ଏ ସିନେମା ଭଗିଆ ଭାରିଜା ବହୁତ ସୁନ୍ଦର ଲାଗିବ, ସମସ୍ତଙ୍କ ହୃଦୟକୁ ଛୁଇଁବ ଆଶା କରିବି।
ତ ହରି ଭାଇ, ଲାଷ୍ଟକୁ ଟିକେ କହିଦେବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଟିକେ।
କ'ଣ ଚ୍ୟାନେଲ୍ ତମର?
ରାଜାଜିତ ସାହୁ।
ରାଜଦୀପ ସାହୁ।
ରାଜାଜିତ ସାହୁ ମୋ ନାଁରେ ଅଛି।
ରାଜାଜିତ।
ଆଜ୍ଞା।
ତ ଆପଣମାନେ ରାଜାଜିତ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ପିଲାଟି ଯେଉଁ ଉଦ୍ଦେଶ୍ୟ ନେଇକରି ଚ୍ୟାନେଲଟି କରିଛି ସମସ୍ତଙ୍କ ମନୋରଞ୍ଜନ ପାଇଁ, ଶିକ୍ଷା ପାଇଁ, ତେଣୁ ସମସ୍ତେ ଆଶୀର୍ବାଦ କଲେ ଚ୍ୟାନେଲଟି ଆଗକୁ ଯିବ। ଧନ୍ୟବାଦ।
ଲାଇକ୍ ସେୟାର ନିଶ୍ଚୟ କରିବେ, ଲାଇକ୍ ସେୟାର ନିଶ୍ଚୟ କରିବେ, କମେଣ୍ଟ କିଛି କରିବେ, ଦେଖିବେ।
Thank you.